ଜୟ ଜଗନ୍ନାଥ, ନମସ୍କାର। ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ବିଷୟ ନେଇକି ଆସିଛି, ଯାହାର ନାଁ ହେଉଛି ଦୀର୍ଘ ଜୀବନ ପ୍ରଦାନକାରୀ ପ୍ରାଣାୟାମ, ଯିଏକି ସୁସ୍ୱାସ୍ଥ୍ୟର ଚାବିକାଠି, ରୋଗ ପ୍ରତିରୋଧକ ଶକ୍ତି ଆମ ଭିତରେ ସୃଷ୍ଟି କରିଥାଏ। ସେଇ ପ୍ରାଣାୟାମ ଯୋଉ ପ୍ରାଣ ହିଁ ଜୀବନ, ପ୍ରାଣ ଯେଉଁଠାରେ ନାହିଁ ତା ନିର୍ଜୀବ ଏବଂ ଜଡ଼। ତେଣୁ ଏଇ ପ୍ରାଣ ସଞ୍ଚୟରେ ଜୀବନ ସଞ୍ଚୟ, ପ୍ରାଣର କ୍ଷୟରେ ଜୀବନ କ୍ଷୟ ହେଇଥାଏ। ପ୍ରାଣ ଏବଂ ବାୟୁ ହେଉଛି ଉଭୟ ପରିପୂରକ। ତେଣୁ ଏଇ ପ୍ରାଣର ନିୟନ୍ତ୍ରଣର ଅର୍ଥ ହେଲା ଜୀବନର ବା ବାୟୁର ନିୟନ୍ତ୍ରଣ, ବାୟୁର ନିୟନ୍ତ୍ରଣ ଅର୍ଥାତ୍ ପ୍ରାଣର ନିୟନ୍ତ୍ରଣ। ତେଣୁ ସେଥିପାଇଁ ମାନସିକ ସ୍ଥିରତା, ସାମାଜିକ, ଶାରୀରିକ ଏବଂ ମାନସିକ ସୁସ୍ଥତାକୁ ବଜାୟ ରଖିବା ପାଇଁ ପ୍ରାଣାୟାମ ଆବଶ୍ୟକତା ରହିଛି। ପ୍ରାଣାୟାମର ଅର୍ଥ ହେଉଛି ଶ୍ୱାସକୁ ଗ୍ରହଣ କରିବା, ଛାଡ଼ିବା ଏବଂ ରୋଧ କରିବା। ଏବଂ ମହର୍ଷି ପାତଞ୍ଜଳିଙ୍କ ମତରେ ପ୍ରାଣାୟାମର ଅର୍ଥ ହେଉଛି ଶ୍ୱାସ ନବା ଏବଂ ଶ୍ୱାସ ତ୍ୟାଗ କରିବା ମଧ୍ୟରେ ବିରତିକୁ ପ୍ରାଣାୟାମ କୁହାଯାଏ। ଶ୍ୱାସ ପ୍ରଶ୍ୱାସ ଗତି ବିଚ୍ଛେଦ ପ୍ରାଣାୟାମ। ତେଣୁ ଏଇ ପ୍ରାଣାୟାମ ଯାହାଦ୍ୱାରା କି ଚଞ୍ଚଳ ମନ ସ୍ଥିରତା ଆସିଥାଏ, ଚଞ୍ଚଳ ମନକୁ ସ୍ଥିରତା ଆଣିଦେଇଥାଏ, ଆମର ଶରୀର ସୁସ୍ଥ ରହିଥାଏ। ପ୍ରାଣାୟାମ 7 ପ୍ରକାର। ଏକରେ ହେଲା ଭସ୍ତ୍ରିକା, ଅନୁଲୋମ ବିଲୋମ, କପାଳଭାତି, ନାଡ଼ି ଶୋଧନ, ବାହ୍ୟ ପ୍ରାଣାୟାମ, ଭ୍ରାମରୀ ଏବଂ ଓଙ୍କାର। ଏବଂ ଏଇ ପ୍ରାଣାୟାମର 4ଟି ସୋପାନ ରହିଛି। ପ୍ରଥମ ସୋପାନ ହେଉଛି ଯେ ବାୟୁକୁ ଗ୍ରହଣ କରିବା, ଦ୍ୱିତୀୟ ସୋପାନ ହେଉଛି ବାୟୁକୁ ଗ୍ରହଣ କରି ତାକୁ ଧାରଣ କରିବା, ତୃତୀୟ ସୋପାନ ହେଉଛି ବାୟୁକୁ ତ୍ୟାଗ କରିବା ଏବଂ ତୃତୀୟ ସୋପାନ ହେଉଛି ବାୟୁକୁ ରୋକିକି ରଖିବା। ଏଇ 4ଟି ସୋପାନ ହେଉଛି ପ୍ରାଣାୟାମର ଗୋଟିଏ ଚକ୍ର। ତାପରେ ଆମେ ଜାଣିବା ଏଇ ପ୍ରାଣାୟାମ କରିବା ଦ୍ୱାରା ଆମର ଯୋଉ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୁଡ଼ିକ ଆମ ଶରୀରରେ ରହିଛନ୍ତି, ଯେମିତି ହୃତ୍ପିଣ୍ଡ, ବୃକକ୍, ଫୁସଫୁସ, ପାକସ୍ଥଳୀ, ମସ୍ତିଷ୍କ, ଯୋଉ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୁଡ଼ିକ ସେଗୁଡ଼ିକ ପ୍ରାଣାୟାମ କରିବା ଦ୍ୱାରା ସୁସ୍ଥ ନିରୋଗ ରହିଥାନ୍ତି। ଆଉ ଆମର ଯୋଉ ପେଟ ମଧ୍ୟ ଏବଂ ଆମର ଫୁସଫୁସ ମଧ୍ୟ ତା ଦ୍ୱାରା ପ୍ରଭାବିତ ହୋଇଥାଏ ଏବଂ ସୁସ୍ଥ ନିରୋଗ ହେଇଥାଏ। ପ୍ରାଣାୟାମ କରିବା ଦ୍ୱାରା ଆମର ଯୋଉ ରକ୍ତ ସଞ୍ଚାଳନ ପ୍ରକ୍ରିୟା ଠିକ ହେଇଥାଏ, ଚଞ୍ଚଳ ମନରେ ସ୍ଥିରତା ଆସିଥାଏ। ବର୍ତ୍ତମାନ ଆମ ସମାଜରେ ଦେଖାଯାଉଥିବା କରୋନା ଭଳି ମହାମାରୀରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ନିୟମିତ ଭାବରେ ପ୍ରାଣାୟାମ କରିବା ପାଇଁ ପଡ଼ିବ। ପ୍ରାଣାୟାମ ହେଉଛି ଯୋଉ ଶ୍ୱାସକ୍ରିୟା, ଏଇ ଶ୍ୱାସକ୍ରିୟାକୁ ଆମେ ଠିକ ଭାବରେ ଯଦି ଗ୍ରହଣ କରିବା, ଠିକ ଭାବରେ ଛାଡ଼ିବା ଏବଂ ଠିକ ଭାବରେ ଯଦି ତାକୁ ରୋକିକି ରଖିପାରିବା, ତାହେଲେ ଆମେ ଦୀର୍ଘ ଜୀବନ ଲାଭ କରିପାରିବା ବା ଆମେ ଏଇଭଳି ମହାମାରୀ କରୋନା ଭଳି ମହାମାରୀରୁ ଆମେ ରକ୍ଷା ପାଇପାରିବା। ତେଣୁ ଏଇ ପ୍ରାଣାୟାମ ଦୀର୍ଘ ଜୀବନ ପ୍ରଦାନ କରିଥାଏ। ଏଇଥିପାଇଁ ଯଦି କଇଁଚର ଶ୍ୱାସକ୍ରିୟାକୁ ଆମେ ଦେଖିବା ପାଇଁ ଯିବା, ତାହେଲେ ସେ ଗୋଟେ ମିନିଟରେ 5ରୁ 6 ଥର ଶ୍ୱାସ ସେ ଗ୍ରହଣ କରିଥାଏ ଏବଂ ସେ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ଗୋଟେ ସାପ 7ରୁ 8 ଥର ସେ ଗୋଟେ ମିନିଟରେ ଶ୍ୱାସ ପ୍ରଶ୍ୱାସ ନେଇଥାଏ ଏବଂ ସେ 150 ବର୍ଷ ବଞ୍ଚିଥାଏ। ମଣିଷ 15ରୁ 16 ଥର ଗୋଟେ ମିନିଟରେ ତାର ଶ୍ୱାସକ୍ରିୟା ହେଇଥାଏ, ଯାହା ଫଳରେ ସେ 100 ବର୍ଷ ବଞ୍ଚିଥାଏ। ତେଣୁ ଆମେ ଯଦି ଠିକ ଭାବରେ ଶ୍ୱାସକୁ ଗ୍ରହଣ କରିବା, ରୋକିବା ଏବଂ ଛାଡ଼ିବା, ତାହେଲେ ଆମେ ମଧ୍ୟ ସେଇ ଦୀର୍ଘ ଜୀବନ ଲାଭ କରିବା ଏବଂ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବା, ଆମର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିପାରିବ। ତେଣୁ ଆମେ ଚେଷ୍ଟା କରିବା ସେଇ ଶ୍ୱାସକ୍ରିୟାକୁ ଠିକ ଭାବରେ ଆମ ଜୀବନରେ ଆମେ ଆପଣେଇବା। ତେଣୁ ପ୍ରଥମେ କିଭଳି ଭାବରେ ଆମେ ଶ୍ୱାସକ୍ରିୟା କରିବା, ଗୋଟେ ପ୍ରଥମେ ଦେଖିବା ଆମେ ହେଉଛି ଉଦରଗତ ଶ୍ୱାସ। ଯେ ଶ୍ୱାସ ଯେତେବେଳେ ଆମେ ଭରିବା ସେତେବେଳେ ପେଟକୁ ଆମେ କଣ କରିବା, ଫୁଲେଇବା, ଏବଂ ଯେତେବେଳେ ଶ୍ୱାସ ଛାଡ଼ିବା ତାହେଲେ ପେଟକୁ ଆମର ନାଭି ମୂଳକୁ ଆମେ କଣ କରିବା, ମେରୁ ହାଡ଼ ଆଡ଼କୁ ଦବେଇବା। ଏଇଟା ହେଲା ଉଦରଗତ ଶ୍ୱାସ, ଯାହା ଫଳରେ କିରି ଆମର ଫୁସଫୁସର ନିମ୍ନ ଭାଗ ଆମର ସମ୍ପ୍ରସାରିତ ହେଇଥାଏ ଏବଂ ମଧ୍ୟ ପେଟରେ ଯୋଉ ବାୟୁ ଥାଏ ତା ନିଷ୍କାସନ ହେଇଥାଏ। ତାପରେ ଦ୍ୱିତୀୟରେ ଆସିଲା ହୃଦୟଗତ ଶ୍ୱାସ।
ହୃଦୟଗତ ଶ୍ୱାସ, ଯେତେବେଳେ ଆମେ ଶ୍ୱାସ ଭରିବା ସେତେବେଳେ ଆମର ଛାତିକୁ ଫୁଲେଇବା ଏବଂ ଯେତେବେଳେ ଆମେ ଶ୍ୱାସକୁ ତ୍ୟାଗ କରିବା ଛାତିକୁ ଧୀରେ ଧୀରେ ଆମେ ଦବେଇବା ଏବଂ ଏହା ଫଳରେ ଆମର ଫୁସଫୁସର ମଧ୍ୟ ଭାଗ ସମ୍ପ୍ରସାରିତ ହେଇଥାଏ ଏବଂ ଛାତି ନମନୀୟ ହେଇଥାଏ। ଆଉ ତୃତୀୟ ହେଲା ଆମର ଉର୍ଦ୍ଧ୍ୱଗତ ଶ୍ୱାସ। ଏଇ ଉର୍ଦ୍ଧ୍ୱଗତ ଶ୍ୱାସରେ ଆମେ କଣ କରିବା? ଯେତେବେଳେ ଅଧିକ ଶ୍ୱାସ ଭରିବା ସେତେବେଳେ ଆମେ କଣ କରିବା? ଆମର ଛାତିର ଉପର ଅଂଶକୁ ଆମର ଫୁଲେଇବା ଏବଂ ଅଟୋମେଟିକ କାନ୍ଧ ତାର ଉପରକୁ ଉଠିଯିବ। ଆମକୁ ନିଜ ଆଡୁ କାନ୍ଧକୁ ଉପରକୁ ଉଠେଇବା ନାହିଁ। ତେଣୁ ଯେତେବେଳେ ଆମେ ଶ୍ୱାସ ଛାଡ଼ିବା, ଧୀରେ ଧୀରେ ଛାତିକୁ ଦବେଇବା ଏବଂ କାନ୍ଧ ଅଟୋମେଟିକ ସେ ତଳକୁ ଖସି ଆସିବ। ଏହାଦ୍ୱାରା ଛାତିର ଉପର ଅଂଶ ମଧ୍ୟ, ଫୁସଫୁସର ଉପର ଅଂଶ ସମ୍ପ୍ରସାରିତ ହେବ ଏବଂ ଆମ ଶରୀର ଛାତି ମଧ୍ୟ ଆମର ନମନୀୟ ହେବ, ଆମ ଶ୍ୱାସକ୍ରିୟା ଠିକ ହେଇପାରିବ। ତାପରେ ଆସିଲା ଯୌଗିକ ଶ୍ୱାସ। ଯୋଉ ଯୌଗିକ ଶ୍ୱାସ ହଉଛି ଉଦରଗତ ଶ୍ୱାସ, ହୃଦୟଗତ ଶ୍ୱାସ ଏବଂ ଉର୍ଦ୍ଧ୍ୱଗତ ଶ୍ୱାସ ର ଏକତ୍ରୀକରଣକୁ ଯୌଗିକ ଶ୍ୱାସ କୁହାଯାଏ। ୟାକୁ କରିବା ଦ୍ୱାରା ଆମର ଏଇ ଶ୍ୱାସ ଯେତେବେଳେ ଆମେ ଗ୍ରହଣ କରୁଛେ ସେତେବେଳେ ଦେଖାଯାଇଥାଏ ଯେ ଆମର ଛାତିର, ଆମର ପେଟର ଉପର ଅଂଶ ଫୁଲିବ, ଛାତିର ଉପର ଅଂଶ ଫୁଲିବ ଏବଂ ଛାତିର ମଧ୍ୟ ଅଂଶ ମଧ୍ୟ ଫୁଲିବ। ଯେତେବେଳେ ଆମେ ଶ୍ୱାସ ତ୍ୟାଗ କରୁଛେ, ଉପର ଅଂଶ ଦବିବ, ଛାତି ଦବିବ, ତାପରେ ପେଟର ଅଂଶ ଦବିବ ଏବଂ ଯେତେବେଳେ ଶ୍ୱାସ ଆମେ ନଉଛେ ଛାଡୁଛେ, ସମତାଳରେ ଆମେ ଶ୍ୱାସ ନବା ଏବଂ ଛାଡ଼ିବା। ଆ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଆମର ଫୁସଫୁସଟି ସମ୍ପ୍ରସାରିତ ହେଇଥାଏ ଏବଂ ଶ୍ୱାସ ଗ୍ରହଣ ଏବଂ ଛାଡ଼ିବା ରୋକିବା ପ୍ରକ୍ରିୟାରେ ଏହା ଆମକୁ ସାହାଯ୍ୟ କରିଥାଏ। ଏବଂ ଏଇଭଳି ଶ୍ୱାସ ଗ୍ରହଣ କରିବା, ଛାଡ଼ିବା ଏବଂ ରୋକିବା ଏଇ ପ୍ରକ୍ରିୟାକୁ ଯଦି ପ୍ରତ୍ୟେକ ଦିନ ଆମେ ଜୀବନରେ ଅଭ୍ୟାସ କରିବା, ତାହେଲେ ଆମ ଶରୀର ଭିତରେ ଥିବା ଯେତେ ପ୍ରକାର ରୋଗ ନିଶ୍ଚିନ୍ତ ଭାବରେ ଆମେ ସେଥିରୁ ମୁକ୍ତ ହେଇପାରିବା। ଆମ ଶରୀର ଚଳଚଞ୍ଚଳ ହେଇପାରିବ, କାର୍ଯ୍ୟକ୍ଷମ ହେଇପାରିବ, ଆମେ ସୁସ୍ଥ ନିରୋଗ ନିରାମୟ ଜୀବନଯାପନ କରିପାରିବା। ଆଉ ଯୋଉ ଗୋଟିଏ ପ୍ରାଣାୟାମର ନାମ ମୁଁ କହୁଛି, ତାର ନାମ ହଉଛି ଗହରା ଲମ୍ବା ଶ୍ୱାସ। ଏଇ ଗହରା ଲମ୍ବା ଶ୍ୱାସ କରିବା ଦ୍ୱାରା ଆମର ପେଟ ଭିତରେ ଥିବା ସମସ୍ତ ବାୟୁ ନିଷ୍କାସନ ହେଇଯିବ, ଆମର ପାକସ୍ଥଳୀ ଠିକ ଭାବରେ କାମ କରିବ, ଆମର ରକ୍ତ ସଞ୍ଚାଳନ ଠିକ ହେବ, ଆମର ମେରୁହାଡ଼ ଠିକ ଭାବରେ ରହିବ ଏବଂ ଆମେ ନିଜକୁ ସୁସ୍ଥ ଅନୁଭବ କରିବା। ଏଇ ଗହରା ଲମ୍ବା ଶ୍ୱାସ କରିବା ଦ୍ୱାରା ଆମେ କରୋନା ରୋଗରୁ ମଧ୍ୟ ମୁକ୍ତ ହେଇପାରିବା। ତେଣୁ ଏଇ କ୍ରିୟା କରିବାକୁ ହେଲେ ପ୍ରଥମେ ଆମେ ଜ୍ଞାନ ମୁଦ୍ରାରେ ବସିବା। ଜ୍ଞାନ ମୁଦ୍ରା ହଉଛି ଦୁଇ ତର୍ଜନୀ ଏବଂ ବୃଦ୍ଧା ଆଙ୍ଗୁଳିର ଦିଟା ଯାକ ଅଗ୍ରଭାଗକୁ ଆମେ ମିଶେଇ ଦେବା ଏବଂ ତିନି ଆଙ୍ଗୁଠିକୁ ଏମିତି ରଖି ଆଣ୍ଠୁ ଉପରେ ଆମେ ଦେଇକି ବସିବା। ଏଇଟା ହେଲା ଜ୍ଞାନ ମୁଦ୍ରା। ଜ୍ଞାନ ମୁଦ୍ରାରେ ବସିବେ, ଆଖି କୋମଳତାରେ ବନ୍ଦ କରିବେ, ଧୀରେ ଧୀରେ ଶ୍ୱାସ ଗ୍ରହଣ କରିବେ ଏବଂ ଶ୍ୱାସକ୍ରିୟା ସ୍ୱାଭାବିକ କରିବେ। ତାପରେ ଶ୍ୱାସ ଏବଂ ଆପଣ କଣ କରିବେ, ମାନସିକ ସ୍ଥିରତା ଆପଣଙ୍କ ଭିତରେ ଆଣିବେ। ତାପରେ ଶ୍ୱାସକୁ ଧୀରେ ଧୀରେ ବାହାରକୁ ନିଷ୍କାସନ କରି ଆମର ଆପଣଙ୍କର ନାଭି ପ୍ରଦେଶକୁ ଭିତରକୁ ଦବେଇବେ ଏବଂ ତାହା ଯାଇ ଯେମିତି ମେରୁହାଡ଼ରେ ଲାଗିବ ଏବଂ ସେଇ ସମୟରେ ଆପଣ କରିବେ, ଆପଣଙ୍କର ନିଷ୍କାସନ ଅଙ୍ଗକୁ ଉପରକୁ ଟେକିବେ, ଅର୍ଥାତ୍ ମୂଲବନ୍ଧ ଲଗେଇବେ। ତାପରେ ଧୀରେ ଧୀରେ କଣ କରିବେ, ପେଟକୁ ଢିଲା କରିବେ, ଆନନ୍ଦ ପୂର୍ବକ କଣ୍ଠ ପର୍ଯ୍ୟନ୍ତ ଶ୍ୱାସ ଭରିବେ। ଏଇଭଳି ଭାବରେ ଭରି ସାରିଲା ପରେ କିଛି ସମୟ ପରେ ପୁଣି ଶ୍ୱାସକୁ ଛାଡ଼ିବେ। ଛାଡ଼ିଲା ବେଳେ ଆପଣ ପ୍ରେସର ଦେଇ ଶ୍ୱାସଟିକୁ ଛାଡ଼ିବେ, ଗ୍ରହଣ କଲା ବେଳେ କିନ୍ତୁ ଧୀରେ ଧୀରେ ଶ୍ୱାସଟିକୁ ଗ୍ରହଣ କରିବେ। ଏଇଭଳି ଯଦି ଆମେ ଏଇ ଗହିର ଲମ୍ବା ଶ୍ୱାସଟିକୁ ଆମେ ବାରମ୍ବାର ପ୍ରତ୍ୟେକ ଦିନ ଦିନକୁ 20ରୁ 25 ଥର ଯଦି ଆମେ କରିବା, ତାହେଲେ ଆମର କଣ ଶ୍ୱାସଜନିତ କୌଣସି ଆମ କିଛି କଷ୍ଟ ଅନୁଭବ କରିବା ନାହିଁ। ଶ୍ୱାସ ପ୍ରଶ୍ୱାସ ଠିକ ଭାବରେ ଆମର ଯିବା ଆସିବା କରିବ ଏବଂ ଆମେ ଏଇ ପ୍ରକ୍ରିୟାକୁ ଯଦି ବାରମ୍ବାର କରିବା, ତାହେଲେ ଆମ ଭିତରେ ସେଇ ରୋଗ ପ୍ରତିରୋଧକ ଶକ୍ତି ବଢିବ, ଆମର ପ୍ରାଣ ଶକ୍ତି ସଞ୍ଚାରିତ ହେବ, ଆମ ଭିତରେ ଉର୍ଜା ଭାବ ସୃଷ୍ଟି ହେବ ଏବଂ କରୋନା ଭଳି ମହାମାରୀ ଆମ ଭିତରେ ପ୍ରବେଶ କରିବା ପାଇଁ ତାକୁ ଆଉ ଗତି ମିଳିବନି। ତେଣୁ ଆମେ ଚେଷ୍ଟା କରିବା ଯେ ଏଇ ପ୍ରାଣାୟାମକୁ ଆମ ଜୀବନରେ ଆମେ ଗ୍ରହଣ କରିବା, ଯାହାକି ଆମର ଶାରୀରିକ, ମାନସିକ, ସାମାଜିକ ସ୍ୱାସ୍ଥ୍ୟବସ୍ଥାକୁ ଅତି ସୁନ୍ଦର ଭାବରେ ବଜାୟ ରଖିବା ପାଇଁ ଏଇ ପ୍ରାଣାୟାମକୁ ଆମକୁ ବାରମ୍ବାର ଅଭ୍ୟାସ ଜାରି ରଖିବା ପାଇଁ ପଡ଼ିବ। ଆକୁ ଯଦି ଆମେ ଜୀବନରେ ସବୁବେଳେ ଆମେ ଆପଣେଇବା, ତାହେଲେ ଆମେ ସୁସ୍ଥ, ନିରୋଗ, ନିରାମୟ ଜୀବନ ଯାପନ କରିପାରିବା। ଆଉ ଗୋଟିଏ ବିଶେଷ ସୂଚନା ଆପଣମାନଙ୍କୁ ଦେବି। ଏଇ ପ୍ରାଣାୟାମ କରିବା ଦ୍ୱାରା ଆମ ଭିତରେ ଅମ୍ଳଜାନର ସ୍ତର ଅଧିକ ହେଇଥାଏ। ପ୍ରାଣାୟାମ କରିବା ପୂର୍ବରୁ ଆପଣମାନେ ଆପଣଙ୍କର ଅମ୍ଳଜାନର ସ୍ତର ମାପିଥିବେ କେତେ ରହିଛି, ଏବଂ ଯେତେବେଳେ ପ୍ରାଣାୟାମ କରିସାରିବେ ସେତେବେଳେ ଆପଣ ଆପଣଙ୍କର ଅମ୍ଳଜାନର ସ୍ତର ମାପିବେ, ନିଶ୍ଚିନ୍ତ ଭାବରେ ତାହା ଅଧିକା ଥିବ। ତେଣୁ ପ୍ରାଣାୟାମ କରିବା ଦ୍ୱାରା ଆମ ଭିତରେ ଅମ୍ଳଜାନର ସ୍ତର ବଢ଼ିଥାଏ ଏବଂ ଯେଉଁ ରୋଗୀମାନେ ଏ କରୋନା ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ଏଇ ଶ୍ୱାସଜନିତ ସେମାନଙ୍କ ଭିତରେ ସବୁ ବିଘ୍ନ ସୃଷ୍ଟି ହେଉଛି, ଯାହାଫଳରେ କି ସେମାନେ ଅମ୍ଳଜାନ ସେମାନଙ୍କ ଭିତରେ ସ୍ତର କମିଯାଉଛି। ତେଣୁ ଶ୍ୱାସରୋଧ ହୋଇକି ଅତି ଅଳ୍ପ ସମୟ ମଧ୍ୟରେ ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଇ ଅମ୍ଳଜାନର ସ୍ତର ସେମାନଙ୍କ ଦେହ ଶରୀରରୁ କମି ଯାଉଥିବାରୁ ସେମାନେ ଅଳ୍ପ ଦିନ ଭିତରେ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ଏଇ କରୋନା ରୋଗରେ ଆକ୍ରାନ୍ତ ହେଉଥିବା ବ୍ୟକ୍ତି ବିଶେଷକୁ ମୁଁ ଅନୁରୋଧ କରିବି, ଯେଉଁମାନେ କରୋନା ରୋଗରେ ଚିକିତ୍ସିତ ହେଉଛନ୍ତି ସେମାନେ ଏଇ ପ୍ରାଣାୟାମକୁ ଜୀବନରେ ଆପଣାନ୍ତୁ ବା ଦିନକୁ ସେମାନେ 20ରୁ 25 ଥର ଚେଷ୍ଟା କରନ୍ତୁ ପ୍ରାଣାୟାମ କରିବା ପାଇଁ। ପ୍ରାଣାୟାମ କରିବା ଦ୍ୱାରା ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ଠିକ ରହିବ, ନିଜ ଶରୀରରେ ଅମ୍ଳଜାନ ସ୍ତର ମଧ୍ୟ ଠିକ ରହିବ, ଆଉ କରୋନା ର ଯୋଉ ପ୍ରଭାବ ତାଙ୍କ ଶରୀରରେ ରହୁଛି ତାହା ଦୂରୀଭୂତ ହେଇଯିବ, ଆଉ ମୃତ୍ୟୁ ମୁଖରେ ସେମାନେ ପଡ଼ିବେ ନାହିଁ। ସେମାନେ ନୂଆ ଜୀବନ ଲାଭ କରିବେ ଏବଂ ଦୀର୍ଘ ଜୀବନ ପ୍ରାପ୍ତି ହେଇପାରିବେ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଯେ ପ୍ରତ୍ୟେକ ଦିନ ପ୍ରାଣାୟାମ ଆମେ 20ରୁ 25 ମିନିଟ ନିଜ ଜୀବନରେ ଆପଣେଇବା, ଯାହାଫଳରେ କି ଆମେ ସୁସ୍ଥ, ନିରୋଗ, ନିରାମୟ ଜୀବନ ଯାପନ କରିପାରିବା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।